ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେମାନେ ପିଏମ କିଷାନର 21ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। ପୂର୍ବ ରିପୋର୍ଟରେ ଆସିଲା କି ଦୀପାବଳିରେ ମିଳିବ ପିଏମ କିଷାନର 21ତମ କିସ୍ତି, କିନ୍ତୁ ଆଜି ମିଳିବ ନାହିଁ ପିଏମ କିଷାନର 21ତମ କିସ୍ତି। କ'ଣ ସେ ରିଜିନ୍? ରିଜିନ୍ ଆପଣଙ୍କର କିଛି ବି ହେଇପାରେ। ସେଥିପାଇଁ ଆଜି ଛାଡ଼ିଲେନି, ଅନ୍ୟ ଡେଟ୍ରେ ପଇସାଟି ଆସିବ। ଦେଖନ୍ତୁ, ଆଜି ଦୀପାବଳି ହେଲେ ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅର୍ଥାତ୍ ପିଏମ କିଷାନ ଯୋଜନାର 21ତମ କିସ୍ତି ପାଇଁ ଉତ୍ସାହର ସହ ୱେଟ୍ କରିଥିଲେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ବି କହୁଛି। ଦେଖନ୍ତୁ, ଆଜି ଦୀପାବଳି, ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ଆସିବ ବୋଲି ଉତ୍ସାହର ସହ ଅପେକ୍ଷା କରିଥିଲେ। ସେମାନେ ଆଶା କରିଥିଲେ ଯେ ସରକାର ପର୍ବ ପୂର୍ବରୁ 2000 ଟଙ୍କାର ପରବର୍ତ୍ତୀ କିସ୍ତି ଜାରି କରିବେ, କିନ୍ତୁ ପର୍ବ ଆଜି ଆସିଗଲା, କିନ୍ତୁ ସରକାର ଦେଲେ ନାହିଁ। ତଥାପି ଏବେ ଦେଖାଯାଉଛି ଯେ ସରକାର ଦୀପାବଳିରେ କିସ୍ତି ପ୍ରଦାନ କରିବେ ନାହିଁ ଏବଂ ପରବର୍ତ୍ତୀ କିସ୍ତି ନଭେମ୍ବରର ପ୍ରଥମ ସପ୍ତାହରେ ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ତ ଆମର 20 ନମ୍ବର କିସ୍ତିଟି ଅଗଷ୍ଟ 2 ତାରିଖରେ ଆସିଥିଲା। ଅଗଷ୍ଟ 2 ତାରିଖ ଯଦି ଆମେ 4 ମାସ କାଲକୁଲେସନ୍ କରିବା, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ତ 3 ମାସ ଆପଣଙ୍କର ହେଇଯାଉଛି ନଭେମ୍ବର, 4 ମାସ ହେଇଯାଉଛି ଡିସେମ୍ବର। ତ ନଭେମ୍ବର ଡିସେମ୍ବରରେ କୁହାଯାଇଥିଲା, କିନ୍ତୁ ଏବେ ରିପୋର୍ଟ ଆସିଛି କି ନଭେମ୍ବରର ପ୍ରଥମ ସପ୍ତାହରେ ଟ୍ରାନ୍ସଫର ହେବାର ସମ୍ଭାବନା ଅଛି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଦୀପାବଳି ପୂର୍ବରୁ ହେବ, ତ ଦୀପାବଳି ପୂର୍ବରୁ ମିଳିଲାଣି, କିନ୍ତୁ ଆର ଆକ୍ଚୁଆଲ ନଭେମ୍ବର ଡିସେମ୍ବର ମିଳିବା କଥା। ଯେହେତୁ ମିଳିଲା ନାହିଁ ଆମର ଦୀପାବଳି ପୂର୍ବରୁ, ତ ଆମର ନଭେମ୍ବର ମାସର ଫାଷ୍ଟ ୱିକ୍ରେ ମିଳିବାର ସମ୍ଭାବନା ଅଛି ବୋଲି କୁହାଯାଇଛି ରିପୋର୍ଟରେ। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ନଭେମ୍ବରର ଫାଷ୍ଟ ୱିକ୍ରେ 21ତମ କିସ୍ତି ଘୋଷଣା କରିପାରନ୍ତି। ବିଶ୍ୱାସ କରାଯାଉଛି, ଏହି ଘୋଷଣା ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟର କିଛି ଦିନ ପୂର୍ବରୁ ହୋଇପାରେ। ବର୍ତ୍ତମାନ ବିହାରର ଇଲେକ୍ସନ ଆସିଛି, ତ ବିହାରର ଇଲେକ୍ସନ ପ୍ରଥମ ପର୍ଯ୍ୟାୟର କିଛି ଦିନ ପୂର୍ବରୁ ହୋଇପାରେ ବୋଲି ରିପୋର୍ଟରେ ଆସିଛି। ତ ରିପୋର୍ଟ 90% କେସ୍ରେ ସତ ହୁଏ, 10% କେସ୍ରେ ମିଛ ହୁଏ। ସେଥିପାଇଁ ଟେନସନ୍ କିଛି ନେବାର ନାହିଁ। ତ ନଭେମ୍ବର ଡିସେମ୍ବର ତ ଆସିନି, ଆକ୍ଚୁଆଲ ଡେଟ୍ ନଭେମ୍ବର ଡିସେମ୍ବର ହେବା କଥା, କିନ୍ତୁ ସରକାର ଦୀପାବଳି ପୂର୍ବରୁ ଦେବ ବୋଲି ରିପୋର୍ଟ ଆସିଥିଲା। ଏବେ ରିପୋର୍ଟ ଆସିଛି କି ନଭେମ୍ବରର ଫାଷ୍ଟ ସପ୍ତାହରେ ସରକାର ଦେବେ ଏବଂ ତା ସହିତ ବିହାରର ବିଧାନସଭା ନିର୍ବାଚନ ତ ତା ପୂର୍ବରୁ ଦେବେ ବୋଲି ଏବେ ବି କଥାବାର୍ତ୍ତା ଚାଲିଛି। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ନଭେମ୍ବର 6ରୁ 11 ତାରିଖ ଯାଏ ଧାର୍ଯ୍ୟ କରାଯାଇଛି। ଭୋଟ ଗଣତି ନଭେମ୍ବର 14ରେ ହେବ। ସିଡ୍ୟୁଲଟା ଆପଣମାନେ ଦେଖିପାରୁଥିବେ। 2025ରେ ବିହାର ବିଧାନସଭା ନିର୍ବାଚନ ଅଛି ନଭେମ୍ବର 6ରୁ ନଭେମ୍ବର 11, ଆଉ ଗଣତି ହେବ ନଭେମ୍ବର 14ରେ। ବିହାରରେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଛି, ଯାହା ଏହି ସମୟ ମଧ୍ୟରେ ସରକାର ପିଏମ କିଷାନର ନୂତନ କିସ୍ତି ଜାରି କରିପାରିବେ କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଇଛି। ବିଶେଷଜ୍ଞଙ୍କ ମତରେ ଆଚରଣ ସଂହିତା ସମୟରେ ନୂତନ ଯୋଜନା ଘୋଷଣା କରାଯାଇପାରିବ ନାହିଁ, କିନ୍ତୁ ପୂର୍ବରୁ ଅନୁମତି ରହିଥିବା ଯୋଜନା ଦେୟ ଜାରି କରିପାରିବେ। ବିହାରରେ ଆଦର୍ଶ ଆଚରଣ ସଂହିତା ଲାଗୁ ହେଇଛି କି ସରକାର ନୂଆ କିଛି ଆଣିପାରିବେ ନାହିଁ, ନୂଆ ଯୋଜନା କିଛି ଇନଭଲ୍ଭ କରିପାରିବେ ନାହିଁ ଇଲେକ୍ସନ ଟାଇମରେ। ତ ଯଦି ପୂର୍ବରୁ ହେଇଛି, ସେଠାରେ ସେ ପଇସାଟା ଦେଇପାରିବେ। ତ ପିଏମ କିଷାନଟା ପୂର୍ବରୁ 2019ରୁ ଷ୍ଟାର୍ଟ ହେଇଛି, ତ ସେଥିରେ ସେ ଦେଇପାରିବେ। ସେ ଲେଖା ହେଇଛି, ଆଦର୍ଶ ଆଚରଣ ସଂହିତା ଲାଗୁ ହେଇଛି, ତ ଏହାର ନିୟମ ହେଉଛି କି ନୂଆ ଯୋଜନା କିଛି ଆସିପାରିବ ନାହିଁ, କିନ୍ତୁ ପୂର୍ବରୁ ଅନୁମୋଦିତ ଯୋଜନା ପାଇଁ ଦେୟ ମଧ୍ୟ ଜାରି କରିପାରିବେ ସରକାର। ତ ଏଇଟା ଲାଭ ଉଠାଇବେ ବିଜେପି ସରକାର, ସେଇ ଟାଇମରେ ସେ ଦେବେ ପିଏମ କିଷାନର 2000। ଏହା ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତି ଜାରି କରିସାରିଛନ୍ତି। ସେପ୍ଟେମ୍ବର 26, 2025ରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶର ଚାଷୀମାନଙ୍କ ପାଇଁ ଏହି କିସ୍ତି ଜାରି କରିଥିଲେ। ସେପ୍ଟେମ୍ବର 26 ତାରିଖରେ ଏଟା ଜାରି କରିଥିଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଚାଷୀମାନଙ୍କ ପାଇଁ ଦେଇଥିଲେ। ବନ୍ୟା ଭୂସ୍ଖଳନକୁ ଦୃଷ୍ଟିରେ ରଖି ଏ ରାଜ୍ୟର ଚାଷୀମାନଙ୍କୁ ଆଗୁଆ ପିଏମ କିଷାନର 2000 ଟଙ୍କା ଦିଆଯାଇଥିଲା। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଜାମ୍ମୁ କାଶ୍ମୀର, ତାପରେ ସେ ଜାମ୍ମୁ କାଶ୍ମୀରରେ ମିଳିଥିଲା। ସେ ଲେଖା ହେଇଛି, ଏହାପରେ ଅକ୍ଟୋବର 7 ତାରିଖରେ ଜାମ୍ମୁ ଆଉ କାଶ୍ମୀରରେ ଚାଷୀମାନଙ୍କୁ ମଧ୍ୟ ପିଏମ କିଷାନର 21ତମ କିସ୍ତି ମିଳିସାରିଛି। ଏବେ ରହିଲା ବାକି ଆଉ ରେଷ୍ଟ ଷ୍ଟେଟ୍ ଗୁଡ଼ିକ, ସେଆଡ଼େ ଆମର ନଭେମ୍ବର ଫାଷ୍ଟ ୱିକ୍ରେ ଆସିବ ବୋଲି ରିପୋର୍ଟରେ ଆସିଛି। ପିଏମ କିଷାନ ଯୋଜନା ଫେବୃଆରୀ 19ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ଯାହା 2000 ଟଙ୍କାର ତିନୋଟି ସମାନ କିସ୍ତିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ଜରିଆରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ଏହା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ସେମାନଙ୍କର କୃଷି ଆବଶ୍ୟକତା ଏବଂ ଜୀବିକା ନିର୍ବାହରେ ସହାୟତା କରିବା ପାଇଁ ଲକ୍ଷ୍ୟ ରଖିଛି କି ପିଏମ୍ କିଷାନଟା କ୍ଷୁଦ୍ର ନାମମାତ୍ର ଚାଷୀ ଆବଶ୍ୟକତାକୁ ଆଉ ଜୀବିକା ନିର୍ବାହରେ ସହାୟତା କରିବା ପାଇଁ ଲକ୍ଷ୍ୟ କରାଯାଇଛି। ବୃହତ ଚାଷୀ ଏଠି ପକାଇ ପାରିବେ ନାହିଁ, ସେଠି ତାଙ୍କୁ ମିଳିବ ନାହିଁ। 10 ମାଣ ଜମିରୁ ଅଧିକା ଯଦି ହେଉଛି, ସେଠି ପଇସା ପାଇବେନି କୃଷକମାନେ। 20ତମ କିସ୍ତି ଅଗଷ୍ଟ 2025ରେ ଜାରି କରାଯାଇଥିଲା, ଯାହା 9 କୋଟି 70 ଲକ୍ଷରୁ ଅଧିକ ଚାଷୀଙ୍କୁ ଲାଭ ଦେଇଥିଲା। ଏଥର ବି ସେଇ 9 କୋଟି 70 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ପିଏମ୍ କିଷାନର 21ତମ କିସ୍ତି। ସରକାର ଏହା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି ବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେଇନାହିଁ, ସେମାନଙ୍କୁ କିସ୍ତି ମିଳିବ ନାହିଁ, ସେମାନେ କିସ୍ତି ପାଇପାରିବେ ନାହିଁ। ତ ଯଥାଶୀଘ୍ର eKYC କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିଦେଉଛି eKYC କେତେ ପ୍ରକାର। eKYC ଦୁଇ ପ୍ରକାର। ତ ଆପଣ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ର ଯାଇ ପଇସା ଦେଇ କରିପାରିବେ। ଯଦି ଆପଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲକୁ ଯିବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ ପୋର୍ଟାଲଟା ହେଉଛି www.pmkisan.gov.in। ତ ସେଠି ଆପଣ ଯିବେ, ସେଠି ଆପଣ eKYC କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ତ ଆଧାର ନମ୍ବରଟି ଯେଉଁ ମୋବାଇଲରେ ଲିଙ୍କ୍ ଥିବ, ସେଇ ମୋବାଇଲକୁ OTP ଆସିବ, OTPଟି ଭରିବେ, OTP based eKYC ହେଇଯିବ। ତାପରେ ଆପଣ ଯଦି ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଜନସେବା କେନ୍ଦ୍ର ଚାଲେ ଆଖି ସ୍କାନ୍ ଆଉ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରି ସେ କରିପାରିବେ ବାୟୋମେଟ୍ରିକ୍। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଆପଣ ଲିଙ୍କ୍ ନାହିଁ, ଯଥାଶୀଘ୍ର କରିଦିଅନ୍ତୁ। ତ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣ ଯିବେ, ଫର୍ମ ଆଣିବେ, ଫର୍ମ ଭରିବେ। ଫର୍ମ ଜମା କଲା ପରେ ଆପଣଙ୍କର 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଆଧାର ସିଡ଼ିଂ ଓକେ ହେଇଯିବ। କିନ୍ତୁ ଆପଣଙ୍କର ପୋର୍ଟାଲରେ ଶୋ କରିବ 15 ଦିନ ପରେ। ଯଦି ଆପଣ 15 ଦିନ ପରେ ପୋର୍ଟାଲରେ ଦେଖିବେ, ତ ସେଠି ଆପଣ ଜାଣିପାରିବେ କି ଆମର ଆଧାର ସିଡ଼ିଂ ହେଇସାରିଛି। ତାପରେ ରହିଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ଆପଣ PG ପୋର୍ଟାଲରେ କରିପାରିବେ। ଆଉ ଗୋଟେ ରହୁଛି ଆପଣ DBT। ଯଦି ଆପଣ DBT okay ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କରେ ଯାଇ DBT okay କରିପାରିବେ। ତାପରେ ହେଲା ଫାର୍ମର ରେଜିଷ୍ଟ୍ରି। ତ ଫାର୍ମର ରେଜିଷ୍ଟ୍ରି ଆପଣ ଯଦି କରିନାହାନ୍ତି, ଏଗ୍ରିଷ୍ଟାକର ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣ କରିପାରିବେ। ଠିକ୍ ଅଛି, ନଚେତ ଆପଣ ଜନସେବା କେନ୍ଦ୍ର ଗଲେ ବି କରିପାରିବେ। ତ ଡେଟ୍ ସବୁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଦେଇଛି ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେ ପ୍ରିଭିୟସ୍ ଭିଡ଼ିଓ ଡେଟ୍ ମାନଙ୍କୁ ସବୁ, ତ ଆପଣଙ୍କର ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି, ଦେଖିବେ, ଭିଡ଼ିଓକୁ ଲାଇକ୍ ଦେବେ ଆଉ ହାଇପ୍ କରିଦେବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି କରିଦେବେ। ତ ଏତିକି ହିଁ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆମେ ଆଉ ଅଧିକା କିଛି କହିବୁନି। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଜଏନ୍ ମଧ୍ୟ ହୋଇପାରିବେ। ଏଠି ସବୁ ଜେନୁଇନ୍ କଥା କୁହାଯାଉଛି, କୌଣସି ଆଲତୁ ଫାଲତୁ ଭିଡ଼ିଓ ବନାଯାଉ ନାହିଁ। ଠିକ୍ ଅଛି, ଯଦି ଆପଣ ଲୋନ୍ ରିଲେଟେଡ୍ ଭିଡ଼ିଓରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ନେଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ କରିସାରିଲେଣି। ତ ସେଥିରେ ଆପଣଙ୍କର ଯେଉଁଟା ଆଭେଲେବୁଲ୍, ସେଇ ଭିଡ଼ିଓ ଦେଖି ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.